ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଦେଶୀ ରେସିପି ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଆଜି ମୁଁ ବନେଇବି ସଜନା ଶାଗର ଫୁଲର ଭଜା। ଘରେ ଡାଳ ଭାଙ୍ଗି ଯାଇଥିଲା, ଗଛରେ ବହୁତ ଗୁଡ଼ା ଫୁଲ ହେଇଥିଲା, ସେଥିପାଇଁ ମୁଁ ସଜନା ଶାଗର ଫୁଲ ନେଇ ନେଇଛି ଆଉ ଛୋଟ ଛୋଟ ନାଡ଼ି ବି ସେଥିରେ ଅଛି। ଏଥିରେ ପକାଇବା ପାଇଁ 2ଟା ଛୋଟ ଛୋଟ ଆଳୁକୁ ମୁଁ ସରୁ ସରୁ କରି କାଟି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ବି କାଟି ନେଇଛି। ଫାଳେ ପିଆଜ ନେଇଛି, 2ଟା ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ। ଏଥିରୁ କିଛି ଛୁଙ୍କ ଦେବି ଆଉ ମୁଁ ସବୁ ବାଟି ଆଣିବି। ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ କଢ଼େଇଟି ବସାଇ ଦେଇଛି। କଢ଼େଇରେ କିଛି ସୋରିଷ ତେଲ ଦେଇଦେଲି ଆଉ କଢ଼େଇ ଏଠି ଭଲ କରି ଗରମ କରି ଆଣିବା। ଏବେ ତେଲରେ ଆମେ ଶୁଖିଲା ଲଙ୍କା ଆଉ ଜିରା ପକାଇଦେବା। ଜିରା ଲଙ୍କା ଭାଜି ଆସିଲେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ପିଆଜ ବ୍ରାଉନ୍ ହେଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ଆଳୁକୁ ଆମେ ପକାଇଦେବା। ଆଳୁ ପକାଇ ସାରିଲେ ସେଥିରେ ହାଫ୍ ଚାମଚ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଲି, 1/4 ଟିସ୍ପୁନ୍ ଏଠି ହଳଦୀ ଦେଲି। ଏହାକୁ ଏବେ ଭଲ କରି ଗୋଳେଇକି ଆମେ ଆଳୁକୁ ଭାଜି ଆଣିବା। ଏଠି ଦେଖନ୍ତୁ, ଆଳୁ ଭଜା ଟିକେ ହେବାକୁ ବାକି ଥିବ, ସେଥିରେ ଆମେ ଫୁଲକୁ ପକାଇଦେବା। ଏଠି ଦେଖନ୍ତୁ, ଆଳୁ ଭଜା ଆମର ହେବାକୁ ଗଲାଣି, ଅଳ୍ପ ଟିକେ ଟାଣ ଅଛି। ଏଇ ସମୟରେ ଆମେ ସେଥିରେ ଧୋଇକି ରଖିଥିବା ସଜନା ଫୁଲକୁ ପକାଇଦେବା। ଏଠି ସଜନା ଫୁଲ ସବୁ ପକାଇ ଦେଇଛି। ଏବେ ତାକୁ ଆଳୁ ସହିତ ଆମେ ଭଲ କରି ଗୋଳେଇ ଦେବା। ଗୋଳେଇ କରି ଏକ ମିଡ଼ିୟମ୍ ଆଞ୍ଚରେ ଭଲ କରି ଝୁଡ଼ଝୁଡ଼ିଆ ହେବା ପର୍ଯ୍ୟନ୍ତ ଭାଜିବା। ଆଉ ଏବେ ଦେଖନ୍ତୁ, ଯେଉଁ ସୋରିଷ, ଜିରା, ପିଆଜ, ଲଙ୍କା ଥିଲା, ତାକୁ ମୁଁ ଭଲ କରି ବାଟି ଆଣିଛି। ଏବେ ସେଇଥିରେ ଗୋଳେଇକି ତାକୁ ଆମେ ଭାଜିବା। ଆଉ ଏଠି ଯଦି ଭଜାରେ ଟିକେ ତେଲ କମ୍ ଲାଗୁଛି, ତାହେଲେ ଆପଣ ଭଜାର ଚାରିପଟରେ ଟିକେ ତେଲ ଦେଇଦେବେ। ଆଉ ଦେଖନ୍ତୁ, ସଜନା ଫୁଲ ଯେତେବେଳେ ମୁଁ ତାକୁ ଧୋଇଲି, ତା ଆଗରୁ ତାକୁ ଗୋଟି ଗୋଟି କରି ମୁଁ ଭଲ କରି ବାଛିକି ତାପରେ ଧୋଇଛି। ସେମିତି ଗଛରୁ ଆଣିକି ସାଙ୍ଗେ ସାଙ୍ଗେ ପକାଇଦେବେନି, ତାକୁ ଭଲ କରି ବାଛିକି ପକାଇବେ। ଏବେ ମୋ ଭଜା ହେବାକୁ ଗଲାନି। ସେଥିରେ ଟିକେ ଲୁଣ କମ୍ ଲାଗୁଥିଲା, ତେଣୁ ଆଉ ଟିକେ ଲୁଣ ପକାଇକି ତାକୁ ମୁଁ ଭଲ କରି ଗୋଳେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବି। ଏ ଦେଖନ୍ତୁ, ଆମର ଭଜା ଏକଦମ ଝୁଡ଼ଝୁଡ଼ିଆ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଆପଣଙ୍କୁ ସର୍ଭ କରି ଦେଖୁଛି। ଦେଖନ୍ତୁ, ଆମର ଭଜାଟି କେତେ ସୁନ୍ଦର ହେଇଛି। ଏହାକୁ ଆପଣ ଭାତ, ପଖାଳ, ରୁଟି ଦେଇ ଖାଇପାରିବେ। ଏଇ ଭଜାଟା ବହୁତ ବଢ଼ିଆ ହେଇଛି। ତେଣୁ ମୁଁ ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।